ଟୋକନ ସମସ୍ୟା ଦୂରୀକରଣକୁ ନେଇ ଝାରସୁଗୁଡ଼ାରେ ଜିଲ୍ଲାପାଳଙ୍କୁ ଅନୁରୋଧ କଲେ ଲଖନପୁର ବ୍ଲକ ଭଁରଖୋଲା ସେବା ସମବାୟ ସମିତିର ଚାଷୀମାନେ। ଆଜି ଅପରାହ୍ନ 1ଟାଏ ସମୟରେ ଭଁରଖୋଲା ସେବା ସମବାୟ ସମିତିର ଚାଷୀମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଚାଷୀଙ୍କୁ ଧାନ ବିକ୍ରି ପାଇଁ ଆବଶ୍ୟକ ଟୋକନ ଏପର୍ଯ୍ୟନ୍ତ ମିଳିନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଚାଷ କରି ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ ହେଁ ଆବଶ୍ୟକ ପରିମାଣର ଟୋକନ ନ ମିଳି କମ୍ ଟୋକନ ମିଳିଥିବା ଚାଷୀମାନେ ପ୍ରକାଶ କରିଛନ୍ତି। 100 କ୍ୱିଣ୍ଟାଲରୁ ଅଧିକ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ଚାଷୀଙ୍କ କେବଳ 75 କ୍ୱିଣ୍ଟାଲର ଟୋକନ ଆସିଥିବା ବେଳେ ଯେଉଁମାନେ କମ୍ ପରିମାଣର ଜମି ରେଜିଷ୍ଟ୍ରେସନ କରିଛନ୍ତି, ସେମାନଙ୍କ ମଧ୍ୟ ଆବଶ୍ୟକ ପରିମାଣର ଟୋକନ ଆସିନାହିଁ, ଯାହାଫଳରେ ଚାଷୀମାନେ ଧାନ ବିକ୍ରି କରି ନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଯଦି ଶୀଘ୍ର ଚାଷୀଙ୍କ ଆବଶ୍ୟକ ପରିମାଣର ଟୋକନ ଯୋଗାଇ ଦିଆ ନଯାଏ, ତେବେ ଚାଷୀମାନେ ନିଜ କଷ୍ଟ ଉତ୍ପାଦିତ ଫସଲକୁ ଅତି କମ୍ ଦରରେ ଦଲାଲଙ୍କ ହାତରେ ଟେକିଦେବାକୁ ବାଧ୍ୟ ହେବୁ ବୋଲି ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଚାଷୀମାନଙ୍କୁ ଉପଯୁକ୍ତ ପରିମାଣର ଟୋକନ କିପରି ମିଳିପାରିବ, ସେ ଦିଗରେ ଆପଣ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି। ଏନେଇ ଉପରସ୍ଥ ବିଭାଗୀୟ ଅଧିକାରୀଙ୍କ ନିକଟରେ ଆଲୋଚନା କରି ସମାଧାନର ବାଟ ବାହାର କରାଯିବ ବୋଲି ଜିଲ୍ଲାପାଳ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି।
ଏସ୍ଥେଟିକ୍ କ୍ଲିନିକରେ ଆଜି ଭିଜିଟ୍ କରବାର୍ ଲାଗି ଆସିଥିଲି ଆଉ ବହୁତ ବଢ଼ିଆ, ବହୁତ କୋଅପରେଟ୍।